ଏଇ ତିନିଟା ଯୋଡ଼ା ପଡ଼ିଛି। ଧର ଧର, ଫାଟିଯିବ। ଆଉ ଏପଟକୁ ଆଣିଥିଲେ ଗଛ ହେଇଥାନ୍ତା।
Hello, good morning, welcome to my channel Suchi's Diary. ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବି ଠିକ୍ଠାକ୍ ଅଛି। ତ ଆଜି କିଛି ଦିନ ହେଲାଣି ବ୍ଲଗ୍ ବନେଇ ନଥିଲି। ସବୁବେଳେ ସେମ୍ ବ୍ଲଗ୍ ବନେଇକି ତ ମୁଁ ବି ବୋର୍ ହେଇଗଲିଣି ଆଉ ଆପଣମାନେ ବି ବୋର୍ ହେଇଗଲେଣି। ଆକ୍ଚୁଆଲି ମୋର ଗୋଟେ ପ୍ରୋବ୍ଲେମ୍ କ'ଣ ନା, ବହୁତ ସାରା ତ ଆଇଡ଼ିଆସ୍ ଅଛି, ମୁଁ ଯେମିତିକି କହିଛି ଫାଷ୍ଟରୁ, କିନ୍ତୁ କ୍ୟାମେରାମ୍ୟାନ୍ ମୋ ପାଖରେ ନାହାନ୍ତି କେହି, ତ କରିପାରୁନି ଭିଡ଼ିଓ। ତ ଭାବିଲି ସେଇ ବ୍ଲଗ୍ ହିଁ ବନେଇଦିଏ, ସାୟଦ କାହାକୁ ଭଲ ଲାଗିବ ଆଉ କିଏ, ତ ସେମାନଙ୍କ ପାଇଁ ବ୍ଲଗ୍ ବନେଇଦିଏ ଯେତିକି ଚାହୁଁଥାନ୍ତି ବ୍ଲଗ୍। ତ ଦେଖନ୍ତୁ, ଆଖି ପାଖି ଥଣ୍ଡା ବହୁତ ହେଲାଣି ନାହିଁ କିଛି ଦିନ ହେଲାଣି, କିନ୍ତୁ ଟିକେ କାଲି ରାତିରେ ଲେଟ୍ରେ ଶୁଆ ହେଇଛି ସାୟଦ। ଏବେ ଟିକେ ବହୁତ ବି କାନ୍ଦିଦେଲି, ତ ଆଖି ସେମିତି ଦେଖାହେଉଛି। କାନ୍ଦିଲି ଆକ୍ଚୁଆଲି କ'ଣ ପାଇଁ ନା, ଅନୁପମା ସିରିଏଲ୍ ଦେଖୁଥିଲି। ଆକ୍ଚୁଆଲି ଏଇଠି ପରିବା କାଟୁଥିଲି, ସେଇଠି ଦେଖୁଥିଲି ସିରିଏଲ୍ ଟିକେ। ଆଉ ମାନେ ଏବେ ଏତେ ଇମୋସନାଲ୍ ହେଇଗଲିଣି ମୁଁ, ମାନେ ଆଗରୁ ମୁଁ କଣ୍ଟ୍ରୋଲ୍ କରିଦେଉଥିଲି ଲୁହକୁ, ଏବେ କ'ଣ ନା ମାନେ କାନ୍ଦି ପକାଉଛି। ସିରିଏଲ୍ ଫିଲ୍ମ ଦେଖୁଛି, ଯେଉଁଠି ଇମୋସନାଲ୍ ସିନ୍ ଆସୁଛି, ମାନେ ହଁ କାନ୍ଦ ଲାଗେ, ମାନେ କଣ୍ଟ୍ରୋଲ୍ କରିଦିଏ। ଏବେ ଲୁହ ବୋଲ ମାନୁନି, ପୁରା ବାହାରି ଆସୁଛି ପୁରା। ତ ଏଠି ଯଦି କିଏ ଥାନ୍ତା, ମୋତେ ଚିଡ଼େଇଥାନ୍ତେ। ଥରେ ଯାଇଥିଲୁ ଆମେ ଏମିତି ଫିଲ୍ମ ଦେଖିବା ପାଇଁ, ଆମେ ସବୁ ଭାଇ ଭଉଣୀ ସବୁ ଯାକ ଯାଇଥିଲୁ। ମୋ ପିଇସି ପୁଅ ଝିଅ ଆମେ ସବୁ, ମୋ ଭଉଣୀ ମୋ ଭାଇ ଏମିତି ଯାଇଥିଲୁ 5-10 ଜଣ ସବୁ ଯାକ ଭାଇ ଭଉଣୀ ମିଶିକି। ମାନେ ବହୁତ ବର୍ଷ ତଳର କଥା, ମିତରେ ମିତ ଫିଲ୍ମ ଆସିଥିଲା, ସେଇଠୁ ଦେଖି ଯାଇଥିଲି ମୁଁ। ସେ ଫିଲ୍ମରେ ମୁଁ ପୁରା କାନ୍ଦିଲି। ମୁଁ ଭାବୁଛି ହଲ୍ ଭିତରେ କିଏ ଦେଖିପାରୁନି, ଅନ୍ଧାର ହେଇଛି, ମୁଁ କିଏ ଦେଖୁଛି। ମୋ ଭାଇ ଦେଖିଦେଇଛି ମୋ ମୁହଁକୁ, ତ ଆସିକି ଚିଡ଼େଇଲା ଯେଉଁ ଘରେ, ମାନେ କୁହନ୍ତୁନି, ଫିଲ୍ମ ଦେଖିକି କାନ୍ଦୁଛି ଏତେ ଜୋରେ। ତ ମୁଁ ସେବେ ମାନେ ସେବେ କ'ଣ, ମୁଁ ସବୁବେଳେ ମୋ ଲୁହକୁ ମୋ ଇମୋସନ୍କୁ କାହାକୁ ଏତେ ଦେଖାଏନି, ମୁଁ କଣ୍ଟ୍ରୋଲ୍ କରିଦିଏ। କାହା ଆଗରେ ମାନେ ଦେଖାଏନି। ମୁଁ ସବୁ ଛୋଟ ଛୋଟ କଥା ମୋତେ ବାଧିଲେ ମାନେ ମୁଁ କାନ୍ଦେ, ବହୁତ କାନ୍ଦେ। କାନ୍ଦିଲେ ବି ହାଲକା ହେଇଯାଏ। ଯେପର୍ଯ୍ୟନ୍ତ ନ କାନ୍ଦି ସେ ପର୍ଯ୍ୟନ୍ତ ସେ ମନରେ ଥାଏ, ମାନେ କଥାଟା ଏ ହେଲା ସେ ହେଲା। ଆଉ ଯେପର୍ଯ୍ୟନ୍ତ କାନ୍ଦି ଦିଏ ଟିକେ ମୋତେ ହାଲକା ଲାଗେ, ସେଗୁଡ଼ା ଭୁଲିଯାଏ, ସେତିକିରେ ମୋର ଭୁଲିଯାଏ ସବୁ। ହେଲେ ମୁଁ କାହାକୁ ଦେଖାଏନି, ଲୁଚିକି କାନ୍ଦେ ସବୁବେଳେ ପାଇଁ। କେବେ କାହାକୁ ଦେଖେଇକି କାନ୍ଦେ ମୋତେ ହୁଏନି ଜମାରୁ। ତ ଛାଡ଼ନ୍ତୁ। ତ ଆମର ମୂର୍ତ୍ତିକିଆ ହେଇଯାଇଛି, ତ ନନଭେଜ୍ ଫନଭେଜ୍ ନାହିଁ। 4 ଦିନ ହେଲାଣି ଆମର। 4 ଦିନ ଗାଁକୁ ବି ଯିବାର ଥିଲା, ମାମୁଁ ଶ୍ୱଶୁରଙ୍କ ପୁଅର ବାହାଘର ଥିଲା, ଆଉ ଗାଁକୁ ଯିବାର ଥିଲା, ସେ ବି କ୍ୟାନସଲ୍ ହେଲା। ମିଷ୍ଟିର ବି ପୂଜା ହେବାର ଥିଲା, ମୁଁ ବି ଯାଇଥାନ୍ତି, ମାନେ ଆମ ଘରକୁ, ମୋ ବାପ ଘରକୁ ଯାଇଥାନ୍ତି ଗାଁକୁ, ସେଠି ବି ଯିବା କ୍ୟାନସଲ୍ ହେଇଗଲା। ଏକାଥରେ ଯାଇଥାନ୍ତୁ ସେଠି ବାହାଘରରେ, ବାହାଘର ସାରିକି ଆମ ଘରକୁ ଯାଇଥାନ୍ତୁ, ତ ସବୁ କ୍ୟାନସଲ୍। ତ ଆଉ ଗୋଟେ ମଜା କଥା ଶୁଣନ୍ତୁ। ଗୋଟେ ମାସ ହେଲାଣି, ମାନେ ବିରିୟାନୀ ଏମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଏ, ସେମିତି ବିରିୟାନୀ ମୋଠୁ ମାନେ ଘୁଞ୍ଚି ଘୁଞ୍ଚି ଯାଉଛି। ମାନେ ଗୋଟେ ମାସ ହେଲାଣି, ମାନେ ଏବେ ବିରିୟାନୀ ପାଖକୁ ଯାଇକି କିଛି ନା କିଛି ହେଇଯାଏ, ଫେରିକି ଆସିଛୁ। ନହେଲେ ଘରେ ବନେଇବାର ଥିବ, କ୍ୟାନସଲ୍ ହେଇଛି। ନହେଲେ ଏମିତିକି ଆଣ୍ଟି, ଆମ ପାଖ ଆଣ୍ଟି, ସିଏ ବି ନେଇକି ଆସିଛନ୍ତି। ଯେଉଁଦିନ ମୂର୍ତ୍ତିକିଆ ହେଇଛି ସେ ବି ଜାଣିନାହାନ୍ତି, ସେ ନେଇକି ଆସିଛନ୍ତି। ତ ମୁଁ କହିଲି ଏମିତି କେମିତି ହେଉଛି, ପୁରା ପାଖକୁ ଯାଇକି ଦୁଇଥର ତିନିଥର ଏମିତି ହେଇକି ହେଇ ଆସିଛି। ମାନେ ଯେଉଁଦିନ ମୂର୍ତ୍ତିକିଆ ହେଲା ତାଙ୍କର ବି ଆଣିକି ଦେଇଥିଲେ। ମୁଁ କହିଲି ମାନେ ସେମିତି ଜାଣିକି ଗୋଟେ କିଏ ଚିଡ଼େଇଲା ଭଳିଆ, ଏଇ ତୋ ଆଗରେ ହଲଉଛି କିନ୍ତୁ ଖାଇପାରିବୁନୁ, ଏଇ ଟାଇପ୍ର ସେମିତି ହେଉଛି। ମାନେ ଏଥର ଏତେ ବି ଆମର ମାନେ ଲୋଭ ନଥାଏ, ଏଥରକ ମାନେ ଇଚ୍ଛା ହେଉଛି ପ୍ରବଳ, ଯେତେବେଳେ ଇଚ୍ଛାଟା ହୁଏ ସେତେବେଳେ ସବୁ ଜିନିଷଟା ଆମେ ଇଏ ହୁଏନି। ତ ଆଜି ଭାବିଲି ଭେଜ୍ ବିରିୟାନୀ ବି, ଏମିତିକି ଭେଜ୍ ବିରିୟାନୀ ବି ମିଳିଲାନି। ଆମେ ଯାଇଥିଲୁ କାଲି ପରଦିନ ଯାଇଥିଲୁ, ଟିକେ ଲେଟ୍ ହେଇଗଲା, ଭେଜ୍ ବିରିୟାନୀ ବି ପାଇଲୁନି। ତ ଆଜି ଭାବିଲି ନା, କାଲି ଭାବିଥିଲି କରିବି ବିରିୟାନୀ ଆଜି, କିନ୍ତୁ କାଲି ଆଉ ବି ଟାଇମ୍ ହେଲାନି, ପୁଣି କରିପାରିଲିନି। ମୁଁ କହିଲି ନାଇଁ, ଯାହା ବି ହଉ ଆଜି କରିବି, ନନଭେଜ୍ ହଉ କି ଭେଜ୍, ନନଭେଜ୍ ତ ହେବନି, ଭେଜ୍ ଯେମିତି ହଉ କରିବି। ତ ସେଥିପାଇଁ ଏଠି ବସିଛି। ମିଷ୍ଟିର ବାପା ସ୍କୁଲ ଟିକେ ନେଇଯାଉଛନ୍ତି ଏବେ 4-5 ଦିନ, ମାନେ କିଛି ଦିନ ହେଲାଣି ତାକୁ ସ୍କୁଲ ଛାଡ଼ି ଦେଉଛନ୍ତି। ସେଇଟା ଟିକେ ମୋତେ ହାଲକା ହେଉଛି, ମାନେ କାରଣ ଏକାଥରେ କାମ ସାରିଦେଇକି ମୋର ରେଡ଼ି ହେଇକି ଯାଉଛି।
ପୁଣି ଯା, ଥରେ ଯାଇକି ଛାଡ଼ିକି ଆ, ପୁଣି ଆସିକି କାମ କର, ମାନେ ସେ ଟିକେ ଟାଇମ୍ ହେଉଥିଲା। କିନ୍ତୁ ଏବେ ଟିକେ ତ ଏବେ ଗାଧୁଆ ପାଧୁଆ ମୁଁ କରିନି ଏପର୍ଯ୍ୟନ୍ତ, କାରଣ ଠାକୁର ପୂଜା ନାହିଁ, ଟିକେ ଲେଟ୍ ଲେଟ୍ ଏମିତି ବସିଛି। ପରିବା କାଟି ଦେଇକି ଯିବି, ଆସିଲେ ଯାଇ କରିବି। ଟିକେ କାମ ବି ଅଛି, ଗ୍ରୋସରୀ ବି ଆଣିବାର ଅଛି। ତ ଏମିତି କଥା ଦେଇଛି।
ଠିକ୍ କାଟିକି।
ଖାଲି ଟିକେ ପିଆଜ ଫିଆଜ କାଟିଦେବି। ପନିର ନାହିଁ, ଟିକେ ପନିର ନେଇକି ଆସିଲେ ତାପରେ ଯାଇକି କରିବି, ନହେଲେ କରିଦେଇ ଯାଇଥାନ୍ତି। ତ ପନିର ଆଣି ପରେ ପକାଇ ଦେଇଥାନ୍ତି ନା, ଆଣିକି ଏକାଥରେ କରିବି। ଆଉ ଯାଉଛି ଯିବି। ଆଜି ଫାଇନାଲି ବିରିୟାନୀ କରିବି ବି, ଆଉ ବହୁତ ଇଜି ୱେରେ କରିବି, ମାନେ ସିମ୍ପଲ୍ ୱେରେ କରିବି ପୁରା। ଆପଣ ଚାହିଁଲେ କରିପାରିବେ ଘରେ। ତ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋର 5 ମିନିଟ୍ସରେ ବିରିୟାନୀ ରେଡ଼ି, ପୁରା ଭେଜ୍ ବିରିୟାନୀ। ତ ସେଥିପାଇଁ ଲାଗିବ 5 ମିନିଟ୍ସ, ଏତେଟା ଟେନସନ୍ ନାହିଁ। ବାସ୍ ଖାଲି ପରିବା କଟାଟା ଟିକେ ଟାଇମ୍ ଲାଗିଲା, ନହେଲେ ଆଉ ସବୁ 5 ମିନିଟ୍ ଲାଗିଯିବ। 5 ମିନିଟ୍ରେ ହେଇଯିବ ଆରାମରେ। ତ ଆପଣମାନଙ୍କ ସହିତ ମୁଁ ରେସିପି ସେୟାର କରିବି। ଯଦି ଆପଣଙ୍କୁ ଭଲ ଲାଗିଲା ମୋ ଭିଡ଼ିଓ, ରେସିପି ଭଲ ଲାଗିଲା କି ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆଉ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ବି କରିକି ଜଣାଇବେ ମୋତେ। ଆପଣଙ୍କ ଗୋଟେ ଗୋଟେ କମେଣ୍ଟ ହିଁ ମୋତେ ଭଲ ଲାଗିବ, ଆପଣମାନଙ୍କୁ କି ଆପଣମାନଙ୍କୁ ଭଲ ଲାଗୁଛି ନ ଲାଗୁଛି ମୁଁ ଜାଣିପାରିବି, ଆଉ ଆଗକୁ ସେମିତି କରିବି। ହେଲା, ଚାଲନ୍ତୁ, କେମିତି ହେଇଛି ପୁରା ବେଶଭୂଷା। ତ ଅନୁପମା ଦେଖିକି ଆଜି ପୁରା କାନ୍ଦିଛି ଏପିସୋଡ଼ରେ। ତ ଚାଲନ୍ତୁ ଯିବା, କାମ ସାରିବା। 10ଟା 40 ହେଲାଣି। ମିଷ୍ଟି ପୁଣି ଯିବି ଆଣିବା ପାଇଁ, ଗାଧେଇ ପାଧେଇ ବି ଯିବି, ସବୁ କାମ ସାରିକି। ଚାଲନ୍ତୁ, ଲେଟ୍ କରିବାନି। ଆସିଲେ ଆପଣଙ୍କ ରେସିପି ସେୟାର କରିବି, ଭେଜ୍ ବିରିୟାନୀର ରେସିପି। ଚାଲନ୍ତୁ।
ତ ଆସିଗଲି ମିଷ୍ଟିକୁ ସ୍କୁଲରୁ ଆଣି। ଏବେ ଚାଲନ୍ତୁ ବିରିୟାନୀ କରିବା। ତ ଭେଜ୍ ବିରିୟାନୀ ପାଇଁ ଆମେ ପ୍ରଥମେ ପିଆଜକୁ ଛାଣିକି ରଖିଦେବା। ପିଆଜକୁ ମୁଁ ସରୁ ସରୁ କାଟିକି ରଖିଥିଲି, ତାକୁ ଏବେ ଛାଣିକି ରଖିଦେବା। ପୁରା କ୍ରିସ୍ପି ହେବା ଯାଏ, ବ୍ରାଉନ୍ କଲର୍ ହେବା ଯାଏ ତାକୁ ଏମିତି ଛାଣି ନେବି। ତାପରେ ଏବେ ହେଇଯାଇଛି ଆମର ପିଆଜ। ତାପରେ ଯେଉଁ ତେଲରେ ପିଆଜ ଭାଜିଥିଲି, ସେଇ ତେଲ ଥିଲା, ତାପରେ ଅଳ୍ପ ଟିକେ ଆଉ ତେଲ ଦେଇକି ଏବେ ସବୁ ଶୁଖା ମସଲା, ଯେଉଁଟା ଗରମ ମସଲା, ସବୁ ଜିନିଷ ପକାଇ ଦେଇଛି। ଡାଲଚିନି, ଗୁଜୁରାତି ଆଉ ତେଜପତ୍ର, ବିରିୟାନୀର ଯାହା ସବୁ ମସଲା ଆସେ ସବୁ ପ୍ୟାକେଟ୍ ସବୁ ପକାଇ ଦେଇଥିଲି। ତାପରେ ଏବେ ମୁଁ ପକାଇ ଦେଇଛି ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ସବୁ ମିଶାଇକି ଭଲ ଭାବରେ ତାକୁ ମୁଁ ଏବେ ମସଲାକୁ ମିକ୍ସ କରିନେବି। ତ ଦେଖନ୍ତୁ, ମସଲା ହେଇଗଲାଣି। ଏବେ ମୁଁ ଦୁଇଟି ଟମାଟୋ ଦେଇଛି ଆଉ ଦୁଇଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣ ଚାହିଁଲେ ଅଧିକ ଦେଇପାରିବେ, ଯଦି ବିରିୟାନୀଟା ଟିକେ ରାଗ ନହେଲେ ଭଲ ଲାଗେନି। ତ ମୁଁ ତଥାପି ଗୋଟେ ଲଙ୍କା ପକାଇଛି। ଏବେ ଲୁଣ ପକାଇ ଦେଇଥିଲି। ତାପରେ ଏବେ କ'ଣ କରିବେ ନା, ପନିରକୁ ଆଉ ଗୋଟେ ଜାଗାରେ ଆପଣ ଚାହିଁଲେ ଛାଣି ପାରିବେ, ଏମିତି ଫ୍ରାଏ କରିପାରିବେ, ଯାହା ବି କରିପାରିବେ ଆପଣ। ତ ଏବେ ମୁଁ ବିରିୟାନୀ ମସଲା ପକାଇ ଦେଇଛି। ଭଲ ଭାବରେ ମସଲାକୁ ଗୋଳାଇଲା ପରେ ଏବେ ଯାହା ପରିବା ସବୁ କାଟିକି ରଖିଥିଲି, ମୁଁ ନେଇଥିଲି ଆଳୁ, କ୍ୟାପ୍ସିକମ୍, ଗାଜର ଆଉ ବିଟ୍ ଆଉ କୋବି, ଗ୍ରୀନ୍ ମଟର। ତ ଏବେ ମୁଁ କୋବି ଆଉ ଗ୍ରୀନ୍ ମଟର ପକାଇନି, ଆଉ ବାକି ଯାହା ପରିବା ଥିଲା ସବୁ ପକାଇକି ମିକ୍ସ କରିନେଇଛି। ଟିକେ ଗୋଟେ ମିନିଟ୍ ଭାଜି ତାକୁ ଭଲ ଭାବରେ ମିକ୍ସ କଲା ପରେ ତାପରେ ଏବେ କୋବି ଆଉ ମଟର ଦେଇଦେଇଛି। ତାପରେ ଧନିଆ ପତ୍ର, ପୁଦିନା ପତ୍ର, ଆଉ ବିରିୟାନୀରେ ପୁଦିନା ପତ୍ରଟା ହିଁ ବହୁତ ଭଲ ଲାଗେ। ଆଉ ଏଠି ସୋୟାବିନ୍ ବତୁରେଇକି ରଖିଥିଲି, ସେଇଟାକୁ ଛାଣି ଚୁପୁଡ଼ିକି ତାକୁ ପକାଇ ଦେଇଛି। ଏବେ ଭଲ ଭାବରେ ସବୁକୁ ମିକ୍ସ କରିନେବା। ମିକ୍ସ କଲା ପରେ ଗୋଟେ ମିନିଟ୍ ପାଇଁ ଘୋରେଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ତ ଗୋଟେ ମିନିଟ୍ ସିଝିଲା ପରେ ଦେଖନ୍ତୁ, ପାଣି ସବୁ ପରିବାରୁ ବାହାରି ଆସିଛି। ତ ଏବେ ମୁଁ କ'ଣ କରିବି, ଏବେ ପନିର ଯେଉଁଗୁଟାକୁ ମୁଁ ରଖିଥିଲି ଫ୍ରାଏ କରିକି, ତାକୁ ଏବେ ପକାଇଦେବି। ପନିର ପକାଇଲା ପରେ ପୁଣି ଥରେ ତାକୁ ସବୁ ଭଲ ଭାବରେ ଗୋଳେଇ ନେବି। ପରିବାକୁ ବେଶୀ ସିଝିବାକୁ ଦେବେନି, କାରଣ ଆମ ଚାଉଳଟା କଞ୍ଚା, ଆମେ ଡାଇରେକ୍ଟ ବିରିୟାନୀ କରିବା, ତ ସେଥିପାଇଁ ଆଉ ପରିବା ବେଶୀ ସିଝିବାକୁ ଦେବେନି। ଏବେ ମୁଁ ପାଣି ଦେଇଦେଇଛି। ଦେଖନ୍ତୁ, ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ହିଁ ପାଣି ଦେଇଛି। ଆଉ ଚାଉଳକୁ ବତୁରେଇବିନି ବିଲକୁଲ ବିରିୟାନୀ କରିବା ଆଗରୁ। ସେତେବେଳେ ଦେଖନ୍ତୁ, ମୁଁ ପାଣି ଦେଲା ପରେ ବିରିୟାନୀ ମସଲା, ଯେଉଁ ପିଆଜକୁ ଛାଣିକି ରଖିଥିଲି, ପିଆଜ, ଧନିଆ ପତ୍ର, ପୁଦିନା ପତ୍ର ସବୁ ଦେଇଦେଇଛି।
ଚାଉଳକୁ ମୁଁ ବତୁରି ନଥିଲି। ଯଦି ଆପଣ ଭାତ କରିକି କରିବେ, ତାହେଲେ ଚାଉଳ ବତୁରେଇବେ, ନହେଲେ ଯଦି ଏମିତି ଡାଇରେକ୍ଟ ଚାଉଳ ପକାଇ କରିବେ, ତାହେଲେ ବିଲକୁଲ ଚାଉଳ ବତୁରିବା ଦରକାର ନାହିଁ। ଆଉ ମୁଁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଚାଉଳକୁ ଧୋଇକି ନେଇଯାଇଥିଲି। ତ ଏବେ ମୁଁ ପକାଇଦେବି ସବୁ ଚାଉଳକୁ। ଧନିଆ ପତ୍ର, ପୁଦିନା ପତ୍ର, ପିଆଜ ଆଉ କିଛି ବିରିୟାନୀ ମସଲା ଦେଇଦେବି। ବିରିୟାନୀ ମସଲା ଦେଲା ପରେ ଏବେ ମୁଁ ଟିକେ ସେଣ୍ଟ ଦେଇଦେବି। ଗୋଟେ ଡ୍ରପ୍ ହିଁ ସେଣ୍ଟ ଦେବି, ବେଶୀ ଦେଲେ ସ୍ମେଲଟା ହୁଏ ଅଧିକ, ମାନେ ଷ୍ଟ୍ରଙ୍ଗ ସ୍ମେଲ୍ ହୁଏ। ତାପରେ ଏବେ ମୁଁ ଗୁଆ ଘିଅ ଦେଇଦେଉଛି। ବିରିୟାନୀର ମେନ୍ ହେଲା ଗୁଆ ଘିଅ। ତାପରେ 2 ମିନିଟ୍ସ ମୁଁ ତାକୁ ଫୁଲ୍ ଫ୍ଲେମ୍ରେ ଦେଇଥିଲି, ତାପରେ ସ୍ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିଥିଲି। ଦେଖନ୍ତୁ, ଏବେ ଆମର ବିରିୟାନୀ ରେଡ଼ି ହେଇଯାଇଛି। ମାତ୍ର 5 ମିନିଟ୍ରେ ରେଡ଼ି ହେଇଗଲା ଆମର ବିରିୟାନୀ, ଭେଜ୍ ବିରିୟାନୀ, ଭେଜ୍ ଦମ୍ ବିରିୟାନୀ।
ରେଡ଼ି। ବେଶ ଟିକେ ଟିକେ ଗାଧୋଇ ଦେଇକି ଆସିଲି। ତେବେ କଚମ୍ବର ପାଇଁ ଟିକେ କଚମ୍ବର କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା, ହେଲା।
ଯାଉଛି ତୋ ପାଇଁ ନେଇକି ନା। ମାମା ଆସୁଛି।
ବିରିୟାନୀ କେମିତି ହେଇଛି? ବାସ୍ନା ତ ବହୁତ ହି ବଢ଼ିଆ ହେଉଛି। ଏ ୱେଟ୍ ଏ ମିନିଟ୍, ଖାଇବୁନୁ? ये रहा मिष्टी का खाना। ଦେଖ କେତେ ଟେଷ୍ଟି ହେଇଛି ଆମ ବିରିୟାନୀ। ୟାମି ଦେଖାହେଉଛି ଆଉ ଟେଷ୍ଟି ବି ହେଇଛି। ତ ଆସିଗଲା ମିଷ୍ଟି ପାଇଁ ଟେଷ୍ଟି ଟେଷ୍ଟି ଖାଇବା। What? रो गोड़ साड़ू कर सीधा करो। क्या है खाने में आज मिष्टी के लिए? You like it? କ'ଣ ଗରମ ଅଛି? ଓ, ମତେ କହୁନୁ ଗରମ ଅଛି ବୋଲି। ଆଖିରେ ଆଡ଼େ ଲୁହ ବାହାରି ଅଛି, ଗରମ ଅଛି କହୁନୁ। ଗେଳି ହର। ତ ରେଡ଼ି ହେଇଗଲା ଆମର ବିରିୟାନୀ ସିଏନି। ଆଉ ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି।
ଏମିତି
ଆକ୍ଚୁଆଲି ମୁଁ ଏମିତି କେବେ ବନେଇ ନଥିଲି, ମାନେ ଏକାଥରକରେ ବନେଇ ନଥିଲି। ମୁଁ ଭାତ କରିଦିଏ, ତାପରେ ଖଞ୍ଜିକି କରେ। ଏଇଟା ଫାର୍ଷ୍ଟ ଟାଇମ୍ ଏମିତି କରିଛି, ଭଲ ହେଇଛି। ଟିକେ ଆଉ ଟିକେ ସମୟ ରହିଲେ, ରାଇସ୍ଟା ଟିକେ ଡ୍ରାଏ ହେଇଗଲେ ଭଲ ଲାଗିବ। ଗରମ ଗରମ କାଢ଼ିକି ଆଣିଛୁ, ସେଥିପାଇଁ ଟିକେ ଅଛି ଜୁସି ଜୁସି। ହଉ ଚାଲନ୍ତୁ, ମିଷ୍ଟି ଖୁଆଇଦିଏ, ଏମିତି ଟିକେ ଖାଇଦେଉ। ମୁଁ ଖାଇଲା ବେଳେ ଯାଇକି ହେଇଗଲା, ମୁଁ ଯାହା କହିବିନି। ବିରିୟାନୀର ଆମର ଆଜି ଛୁଆ ଯାକ ଆମର ସେଠି ଗୋଟେ ପିଲା ଖାଇଲାନି ବି।
ତାର ଭେଜ୍ ବିରିୟାନୀ ଜମାରୁ ଯିବନି, ତାର ନନଭେଜ୍ ଦରକାର।
ଏ ଚିକେନ୍ ହେଇଥିଲେ ସେଇଟା ଟିକେ ଯାଇଥାନ୍ତା। ମିଷ୍ଟି ଫୋନ୍ ଦେଖିବା ଚକ୍କରରେ ଖାଇଲା।
ତ ମିଷ୍ଟି ଏଠି ନିଜେ ନିଜେ ରେଡ଼ି ହେଇଯାଉଛି, ଯିବ ଡ୍ୟାନ୍ସ କ୍ଲାସ୍। କ୍ଲାସ୍ରେ ଛାଡ଼ିକି ଆମେ ଆସିଲୁ ପାର୍କ, ଆଉ ଏଠି ମିଳିଲା ଆମକୁ କରମକା। ସେଠି ଗାର୍ଡ଼ ଜଗିଛନ୍ତି, କିନ୍ତୁ ଆମେ ଏପଟେ ଚୋରିକି ନେଇଯାଉଛୁ।
ଏପଟେ ଏଠି ପାଚିଛି ଏପଟେ। ଏଇ ଯୋଉ ପାଚିଲା, ଏଇ ପାଚିଛି ଟିକେ, ଏଠି ପକେଇଦେଲା। ଆଉ ଏଠି କଞ୍ଚା ବି ଅଛି ଉପରେ। ଏଇ ତିନିଟା ଯୋଡ଼ା ପାଚି। ଏ ଧର ଧର, ଫାଟିଯିବ। ଏ ଗଲା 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 ଗଲା, ଫାଟିଲା ଫାଟିଲା ଫାଟିଲା। ଏପଟେ ଏପଟେ ଭାଇନା, ସେଇ କଞ୍ଚା ତିନିଟା ସେଠି ଅଛି ସେଠି। ହଁ, ସେଇ ଯାଇ କଞ୍ଚା ଗୁଡ଼ା ଯୋଉଟା କହୁଛି ସେଇଟା ଫାଟିବା ପାଇଁ। ହଁ, ଏଇ କଞ୍ଚା କଞ୍ଚା ଟିକେ ସେ ନବା, ଇଏରେ ପୁରେଇ ଦେବା, ଡିକିରୁ ବାହାର କରିଦେବା। ଓହୋ, ବନ୍ଦ କରେ। ଏଇ ଯୋଉ କଷି ଗୁଡ଼ା, ଏଇଟା ନା, ଏଇଟା ବେଶୀ କଷି। ଆଉ ଏପଟକୁ ଆଣିଥିଲେ ଗଛ ହେଇଥାନ୍ତା, ଏପଟେ ଭଲ ବହୁତ ଥିଲା, କଞ୍ଚା ଗୁଡ଼ା ଥିଲା। ନା, ତାଙ୍କର କାମ ଲାଗିଛି ସେ।
ସେ ଆଉ ଆସିବେନି। ସେ ଯୋଉ କାମ ଲାଗିଛି ନା।
ସେ ଏପଟେ, ସେ ସେପଟେ ବୁଲିକି ଆସୁଛନ୍ତି ଏପଟେ। ଏଠି ଗୋଟେ କଞ୍ଚା ଏଠି ପଡ଼ିଛି ଏଠି ଭିତରେ। ହଁ, ଡର ଲାଗୁଛି ତା ଭିତରେ ହାତ ପଡ଼ିବ। ଭଲ ଅଛି ନା? ଜରି ଗୋଟେ ଆଣିଥିଲେ ହେଇଥାନ୍ତା ସେଠି।